ମାଳତୀ, କବେ ଚା ଆଣିଲ?
କଣ ହେଲା? ଚା ମତେ କାଇଁ ମାଗୁଛ? ସାନକୁ ମାଗୁନ।
ଏଇ, ମୋ ନାଁ ଧରିବୁନି କହୁଛି, ହେଲା?
ତୁ ଚା ଟିକେ ଦେଇଦେଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ?
କାଇଁ, ତୁ କଣ ଟିକେ ଚାହା ବନେଇକି ଦେଇଦେଲେ ତୋ ମହାଭାରତ ଅଶୁଦ୍ଧ ହେଇଯିବ?
ଓହୋ ବାବା।
ଆମର ଚୁକ୍ତି ହେଇଥିଲା ମାସକୁ 7 ଦିନ ମୋ ପାଖରେ, 7 ଦିନ ତୋ ପାଖରେ। ଏବେ ତୋ ପାଖରେ, ତୁ ବୁଝୁ।
ମୁଁ ଜାଣିଛି, ମାସର ପ୍ରଥମ ସପ୍ତାହ ତମ ପାଖରେ, ଦ୍ୱିତୀୟ ସପ୍ତାହ ତମ ପାଖରେ, ତୃତୀୟ ସପ୍ତାହ ତମ ପାଖରେ, ଚତୁର୍ଥ ସପ୍ତାହ ତମ ପାଖରେ। ଆଉ ଏଥିରେ ଝଗଡ଼ା କରିବାର କ'ଣ ଅଛି? ହଉ ହେଲା, ମୁଁ ବଜାରକୁ ଯାଉଛି, ପରିବା ଆଣିବି। କ'ଣ ପରିବା ଆଣିବି କୁହ, ମୋର ଅଫିସ ଟାଇମ୍ ହେଇଗଲାଣି।
ମୁଁ ଆଜି ପୋଟଳ ଆଳୁ ରସା ଖାଇବି।
ଛି, ଏଇଟା କଣ ମଣିଷ ଖାଆନ୍ତି? ମୁଁ ଆଜି କାଙ୍କଡ଼ ଆଳୁ ଭଜା ଖାଇବି।
ହଉ ହେଲା ମୋ ଲକ୍ଷ୍ମୀ ସରସ୍ୱତୀ, ତମ ପାଇଁ ମୁଁ ପୋଟଳ ଆଣିବି ଆଉ ତମ ପାଇଁ ମୁଁ କାଙ୍କଡ଼ ଆଣିବି।
ମଉସା।
ତୋ ବୋପାର କୋଉ ଶାଳୀର ଘଇତା ଡାକୁଛୁ ମତେ ମଉସା? ହୁଁ?
ଏ ସରି ଭାଇ, ଏ ଚା। ଗୋଟେ କଥା ଥିଲା ଭାଇ। ଭାଇ, ଆପଣ ତ ଜଣେ ଭାରି ରସିକିଆ ଲୋକ, ଘରେ ତ ଦି ଦିଟା ସ୍ତ୍ରୀ, କିନ୍ତୁ ବାହାରେ ଚା ପିଇବା।
ଭାଇ।
ଆଜ୍ଞା।
ଇଏ ଆଳୁ, ବାଇଗଣ, କଖାରୁ ଅଧ କିଲୋ ଲେଖା, ଇଏ ସ୍ପେଶାଲ କାଙ୍କଡ଼ ଆଉ ଇଏ ସ୍ପେଶାଲ ପୋଟଳ କିଲେ କିଲେ ଦବ। ଅଛି?
ଆଜ୍ଞା, ଅଛି।
ଭାଇ, କେତେ ହେଲା?
220 ଆଜ୍ଞା।
ଆଚ୍ଛା, ନିଅ। ଦିଟା ଅଲଗା ଅଲଗା ଦେଇଛ ତ?
ଅଲଗା ଅଲଗା।
ହଁ, ଦିଅ। ଆ।
ଭାଇ, ଆଉ 20 ଦେଲେନି।
ଟିଭି ଦେଖିବାର ଯଦି ଏତେ ସଉକ, ତୋ ମାକୁ ଯା କହିବୁ ନୂଆ ଟିଭି କିଣିଦବା। ଚାଲ।
କଣ ହେଲା? କଣ ହେଲା ମୋ ଧନର? କଣ ହେଲା? କଣ ହେଲା ବାବାରେ? କାଇଁ କାନ୍ଦୁଛୁ?
ସାନ ମା ମତେ ମାଇଲେ।
ହେଇ ହେଇ, ମୋ ପୁଅ କାଇଁ ମାଇଲୁ?
ଯୋଉ ଗୁଣବନ୍ତ ପୁଅଟା ନା, ତାକୁ ପଚାରୁନୁ କାଇଁ ମାଇଲି। ତୋ ପୁଅ ମୋ ଟିଭି ରିମୋଟକୁ ଟିପ୍ ଟିପ୍ କରୁଥିଲା, ଯଦି ଖରାପ ହେଇଯାଇଥାନ୍ତା?
ମୋ କହି ଜାଣିଥାନ୍ତା।
କାଇଁ, ମୋ ଘଇତା କାଇଁ ଆଣିବ?
ଆଲୋ, ତୁ କୋଉଠି ବୁଝିବୁ ପିଲାର ମମତା? ତୁ ତ ବାଞ୍ଝଟା।
ତୁ ମତେ ବାଞ୍ଝ କହିଲୁ?
ବାଞ୍ଝକୁ ବାଞ୍ଝ କହିବିନି ତ କଣ କହିବି? ଆଜି ସେ ଆସନ୍ତୁ, ଆଜି ହିଁ ମୁଁ ତାଙ୍କୁ କହିବି ମୋ ପୁଅ ପାଇଁ ଗୋଟେ ନୂଆ ଟିଭି ଆଣିବେ।
କଣ ହେଲା? ନୂଆ ଟିଭି ଆଣିବେ? ମୁଁ ମାସେ ହେଲାଣି କହିଲାଣି ମୋ ପାଇଁ ଓପୋ ଫୋନ ଆଣ ବୋଲି। ଆଜି ହିଁ ମୋ ଓପୋ ଫୋନ ଆସିବ, ହେଲା?
ବାହାରକୁ ଚାଲ, ବାହାରକୁ ଚାଲ।
ଆରେ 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 ଇଏ, ଆରେ ମାମା, ଆରେ ଆରେ ବାବା, କଣ ହେଇଛି କହୁନ?
ଅବି ବଜାର ଯାଅ, ମୋ ପୁଅ ପାଇଁ ନୂଆ ଟିଭି ନେଇକି ଆସିବ।
ମାସେ ହେଲାଣି କହିଲାଣି ଓପୋ ଫୋନ ଆଣିଦିଅ, ଓପୋ ଫୋନ ଆଣିଦିଅ। ଆଜି ବଜାର ଯାଅ, ଓପୋ ଫୋନ ଆଣିଦିଅ ମତେ।
ଓହୋ, ଚୁପ୍! ଆଜ୍ଞା, ଜ୍ଞାନୀମାନେ କହିଛନ୍ତି, ଯିଏ ଦି ନାଁରେ ଗୋଡ଼ ଦିଏ ସେ ନଈ ମଝିରେ ଡୁବି ମରେ।